ଆଉ ୟା ବିନା ରାତି ଅଧୁରା, ମଶାମାନେ ସବୁ ଫୋଡ଼ି ପକେଇବେ, ଫୋଡ଼ି ପକେଇବେ। ଚକା ଚନ୍ଦନ। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମୋ ଭିଡ଼ିଓକୁ ଏନ୍ଜୟ କରିଥିବେ। ବର୍ତ୍ତମାନ ତ ଖରା ହେଉଛି ଆଉ ମୁଁ କୁଆଡ଼େ ବାହାରିଲି ଏବେ କହିବିନି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ବୋଲି। ସାର୍ଟଟା ବାହାରେ ଯେଉଁ ଡୋମି ଗୋଟେ ରେଡ୍ ଚେକ୍ଟା ପିନ୍ଧିଛି, ସେ ହେଇ ଚେକ୍ଟା କହୁଛନ୍ତି। ନାଇଁ, ଏଇ କଲର୍ ଜମା ବି ନାହିଁ। ତଳଟା ବରଂ ଟିକେ ଚଳିବ, ଏଇ କଲର୍ ନାହିଁ। ନାଇଁ, ଚାଲିଛି ନା। ସେଇ ଗୋଡ଼ ଭାଙ୍ଗିବା ତକରେ ଖାଲି ବନ୍ଦ ହେଇଥିଲା।
ଆସିକି ମୋଟା ହେଇକି ଆସନ୍ତି।
ମୋଟା ଆଉ ଆସୁନି, ସେ ଆକ୍ଚୁଆଲି ଚାକିରି ଛାଡ଼ିଦେଲା। ସେ ପିଲା କାମ କରୁଥିଲା। ଆମେ ଆକ୍ଚୁଆଲି ଆସିଛୁ ଆମର ପିଙ୍କୁ ଭାଇଙ୍କର ଆସନ୍ତାକାଲି ଜନ୍ମଦିନ, ମାନେ ଆପଣ ଦେଖିଲା ବେଳକୁ ଏଇଟା ଜନ୍ମଦିନ ତାଙ୍କର, ତେଣୁ ସେଇଥିପାଇଁ ଡ୍ରେସ୍ ପାଇଁ ଆସିଛୁ। ଏଇଟା ଗୋଟେ, ଏଇଟା।
ପ୍ୟାଣ୍ଟଟା ତ ମନେ ପାଇଲା, ପ୍ୟାଣ୍ଟ ବି ମନେ ପାଇଲାନି। ଫର୍ମାଲ ନବୁ ତା ମାନେ ତଳର ଧଳାଟା ବୋଲେ କୋଉଟା ଲାଇନ୍?
ଏଇଟା ସାର୍ଟଟା।
ଏ ଧଳାଟା।
ଏଇ ଭାଇ, ମୁଁ କହୁନି।
ଆଉ ତା ସାଙ୍ଗେ ଭାଇ ବ୍ଲାକ୍ ପ୍ୟାଣ୍ଟଟା ଦେଖିଦେଲ।
ଫର୍ମାଲ।
ଫର୍ମାଲ।
ଫର୍ମାଲ ନାଇଁ ଭଳିଆ ତାକୁ କହୁନ।
ଆର ବ୍ଲାକ୍।
ହ୍ୟାଲୋ।
ପଠାଇ ତାର ବ୍ଲାକ୍ ଅଛି।
ତାର ବ୍ଲାକ୍ ପ୍ୟାଣ୍ଟ ନବୁ କି? ଏ ପ୍ୟାଣ୍ଟର
ପିନ୍ଧ, ହେଟା ପିନ୍ଧ, ଯଦି ନହେଲା।
ଏଟା ଏକା ଫର୍ମାଲ ପ୍ୟାଣ୍ଟ ନୁହଁ।
କଟନ।
କଟନ ଜିନିଷ।
ଜିନ୍ସ ନୁହଁ।
ଜିନ୍ସ ନୁହଁ, କଟନ।
ଜିନ୍ସ ନୁହଁ, କଟନ।
ଚିନସ୍ କହିଦିଅ ସେ।
ଆଁ?
ଆଉ ଏତେ ବର୍ଷା ହେଲା ପରେ ଖରା ପ୍ରବଳ ହେଉଛି। ଆମେ ଜଷ୍ଟ ଏନେ ଦୋକାନ ଆସିକି ପହଞ୍ଚିଲୁ, ମେଡ଼ିସିନ ଦୋକାନ ପଟରେ। ବାହାରେ ମୁଁ ବସିଛି, ମୋ ମୁହଁରେ ଖରା, ଏଇଟା ଦେଖନ୍ତୁ ହାତ, ଖରା ବାଜୁଛି, ଡାଇରେକ୍ଟ ଖରା ବାଜୁଛି, ମୁହଁଟା ପୁରା କାଳାମାଳା ହେଇଯାଇଛି। ଥମ୍ସ ଅପ୍ ଗୋଟେ ମଗା ପିଇବା ଆମ ମିଶ୍ରେ, ଥମ୍ସ ଅପ୍ଟା ମଗାଅ ପିଇବା। ଓହୋ ମାଲ।
ଏ ଯୋଉ ସେ ମେଡିସିନ ଦେଇକିନା ଗଲା କି ହେଇ ଯୋଉ
ମୋ ପାଟିରେ ଦେଇଦେଲା ପାଣି।
ହେଲା ଯୋଉ ହାପିକି ଦବ ଯୋଉ ରିପ୍ରେଜେଣ୍ଟେଟିଭ ଆଇଥିଲା ନୀଳ ସାର୍ଟ ପିନ୍ଧିକି ଦେଲା ଡେଙ୍ଗା।
ଆକ୍ଚୁଆଲି ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ତେଣୁ ଟିକେ ଗ୍ୟାସ୍ ଟାବଲେଟ୍ ଖାଇବା ପାଇଁ ପଡ଼ିଲା।
କିଏ ଯୋଉ ପାଣିଟା ଦେଲେ, ପାଣି ଔଷଧ ଦେଇଛି।
Breaking news, breaking news, breaking news. ଏଇ ପିଲା ଖାଇବା ଆଜି 2 କେଜି ଚାଉଳର ଭାତ, କାହିଁକି ନା ଆଜି ଆସୁଛି ବଳି ମାଂସ। ବଳି ମାଂସ, ବଳି ମାଂସ ମାନେ ମଟନ୍ ଆଣିବେ ଆମର ବିନୋଦ ବାବୁ। ଆଜି ଆମର ରାତିରେ ରୁମ୍ରେ କ'ଣ ହେଉଛି? ଭାତ ଆଉ ମଟନ୍। ମଟନ୍ ମତଲବ ବଳି ମାଂସ, ଆଗରୁ କହିଥିଲି। ମତଲବ ଆମର ଯେଉଁ ବିନୋଦ ବାବୁ ଅଛନ୍ତି, ବିନୋଦ ବାବୁଙ୍କ ଫ୍ୟାମିଲିରେ, ତାଙ୍କ କୁଟୁମ୍ବରେ କେହି ଜଣେ ଆଜି ଦେବୀ ମାଙ୍କର, ଆଜି ଥିଲା ମଙ୍ଗଳବାର, ତ ଦେବୀ ମାଙ୍କଠି କ'ଣ ପୂଜା ପାଠ କରିକି ତାଙ୍କର ଏଇଟା ଗୋଟେ ମାନସିକ ଥିଲା, ସେ ବଳି ଚଢ଼େଇଥିଲେ। ସେଇ ମାଂସଟାକୁ ବଳି ମାଂସ ବୋଲି କୁହାଯାଏ, ମାନେ ସମସ୍ତେ ପ୍ରସାଦ ହିସାବରେ ସବୁ ଖାଆନ୍ତି ସେଇଭଳିଆ ହିସାବରେ। ଆଉ କେଉଁଠି ଆଉ କାହାର ଯେମିତି କିଏ ଜାଣିଛନ୍ତି ଦିଅନ୍ତି ବୋଲି ମୋତେ ଜଣେଇବେ। ଚାଲିଛି ଏଇଟା ଅଲରେଡ଼ି ସେ ରୋଷେଇ କରିକି ଆଣିଥିଲେ, କେବଳ ଆମେ ଟିକେ ଫ୍ରାଏ କରିକି ଝୋଳ କରୁଛୁ ଭାତ ସହିତ ଖାଇବା ପାଇଁ। ମୁଁ ଖାଇବିନି, କାରଣ ସେ ଯେଉଁ ବଳି ମାଂସ ହେଲା ପରେ ସେ ଯେଉଁଟା କାଟାଯାଏ, ଆମର ସେଇପଟ ଛେଣ୍ଡିପଦା ଏରିଆରେ ସେଟାକୁ କୁହାଯାଏ କି ଛେରକା ନା କ'ଣ, ମୁଁ ଆକ୍ଚୁଆଲି ଜାଣିନି। ସେଇଭଳିଆ ମାନେ ତା ଚମଡ଼ା ସ୍କିନ୍ ଲେୟାରଟା ଥାଇକି କରାଯାଏ, ତା ଲୋମ ଛଡ଼େଇକି କରାଯାଏ। ତ ମୁଁ ସେଗୁଡ଼ା ଖାଇବିନି ଜମା। ମଟନ୍ ଏମିତି ବି ମୋତେ ଭଲ ଲାଗେନି, ତେଣୁ ମୁଁ ସେଗୁଡ଼ା ଖାଇବିନି। ତେଣୁ ସେମାନେ ସମସ୍ତେ ଖାଇବେ, ମୁଁ ମୋର ରୁଟି ଆଉ ଚିଲି ଚିକେନ୍ ମୋର ମଗେଇ ଦେଇଛି, ଖାଇଦେବି। ଆଉ ବାକି ରହିଲା କେଉଁମାନଙ୍କ ଏରିଆରେ ଆଜି ବି ଲୋକମାନଙ୍କ ମନରେ ସେଇ ବିଶ୍ୱାସ ଭଗବାନଙ୍କଠି ଅଛି କି ବଳି ଚଢ଼ା ହେଉଛି, ସବୁ ଜିନିଷ ହେଉଛି। ଆଜି ଡେଟ୍ରେ ମାନେ ସବୁ ଜାଗାରେ ବ୍ୟାନ୍ ହେଲା ପରେ ବି ଏବେ ବି ଚାଲିଛି, ଗୋଟେ ଗୋଟେ ଜାଗାରେ ସେମିତି ଚାଲିଛି। ଏଇଟା ମନା ବି କରିପାରିବେନି, କାରଣ ଆମେ ଯଦିଓ ବଳି ପ୍ରଥାଟାକୁ ମନା କରିଦେବା, କେଉଁଠି ଯେଉଁ ମଟନ୍ କଟା ହେଉଛି, ଚିକେନ୍ କଟା ହେଉଛି, ସେଠି ତ ପୁଣି ମାରୁଛନ୍ତି ନା, କଟିଂ କରାହେଉଛି, ତ ସେଗୁଡ଼ାକୁ ତ ଆମେ ବ୍ୟାନ୍ କରିପାରିବାନି। ତେଣୁ ସେ ଜିନିଷ ବି ଏଇ ପ୍ରଥାଟା ବନ୍ଦ କରାଯାଇ ପାରୁନାହିଁ ବର୍ତ୍ତମାନ ସୁଦ୍ଧା। ତ ଆମର ଆଉ ଟିକେ ଲାଗିବ ଟାଇମ୍, ଝୋଳଟା ଟିକେ ଥିକନେସ୍ ଆସିବା ପାଇଁ, ମାନେ ବହଳିଆ ହେବା ପାଇଁ, ପରଫେକ୍ଟ ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତାପରେ ଆମେ ଖାଇବୁ, ତାପରେ କଣ୍ଟିନ୍ୟୁ ଅଛି। ଆଜି ଆମର ବଳି ମାଂସ ଏଇ ବାବୁ ଆଣିଛନ୍ତି, ଇଏ ଦେଇଛନ୍ତି ବଳି, ତା ସହିତ ମାଂସ ଆଣିଛନ୍ତି। ଇଏ ହେଲା ଆମର ବିନୋଦ ବାବୁ। ଆଉ ମିଶ୍ର ବାବୁ ଗୋଡ଼ ଟେକିକି ବସିଛନ୍ତି, ଆଜି ଖାଇବେ 2 କେଜି ଭାତ, ଚାଉଳର ଭାତ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏଠି ଭାତ ଥାଳିଏ ଥାଳିଏ ଧରିଛନ୍ତି ପେଟୁ ମହାଜନ ସବୁ, ଆଉ ତା ସହିତ ଗୋଟେ ମାଂସ। ମୋର ରୁଟି, ଚିଲି ଚିକେନ ଜିନ୍ଦାବାଦ। ସେମାନେ ତାଙ୍କର ଖାଉଛନ୍ତି। ମୁଁ ତାଙ୍କୁ ଟିକେ ଝୋଳ ମାଗି, ଯଦି ଝୋଳ ଭଲ ଲାଗିବ ଖାଇବି, ନହେଲେ ଖାଇବିନି।
ବରଂ
ହୁଁ, ଭଲ ହେଇଛି?
ବିନୋଦ ଭାଇ ଖାଇବେ କେମିତି?
କ'ଣ ହେଇଛି? ମୁଁ ଏତେ କଷ୍ଟ କରି ବନେଇଲେ ମାନେ କାହାକୁ ଭଲ ଲାଗିଲାନି। ନ ଲାଗିଲେ ମୋ ମୁଁ ତ ଚିଲି ଚିକେନ ଖାଇବି। ହଉ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଏବେ ମାନେ କ୍ୟାମେରା ସାଇ ବାଲା ବହୁତ ଅଛନ୍ତି, ସେ ଆଉ ଖାଇ ବି ପାରିବେନି କେହି। ତେଣୁ କାହା ଖାଇବାରେ ଅଶାନ୍ତି କରିବା ଉଚିତ ନୁହଁ।
ନାଇଁ ନାଇଁ ନାଇଁ।
ତେଣୁ ମୁଁ ଖାଇସାରିଲା ପରେ ଆପଣମାନଙ୍କ ପାଖକୁ ଫେରିବି ନିଶ୍ଚୟ।
ନିଶ୍ଚୟ।
ଗାଡ଼ି ଚଲେଇଲା ବେଳେ କଥା କହିଲେ କିଛି ଶୁଭୁନି। ଏଇ କ'ଣ ପୁରୁଣା ବସ୍ ଷ୍ଟାଣ୍ଡ। ବିନୋଦ ଭାଇ ଗାଡ଼ି ରଖିକରି ଆସିଛନ୍ତି। ଆମେ ବର୍ତ୍ତମାନ ଯାଇଥିଲୁ ମାର୍କେଟ ରାତି 11:15ରେ, କାହିଁକି ନା ଆମର ସରିଯାଇଥିଲା ଗୁଡ୍ ନାଇଟ୍ ଲିକ୍ୱିଡ଼। ଆଉ ୟା ବିନା ରାତି ଅଧୁରା, ମଶାମାନେ ସବୁ ଫୋଡ଼ି ପକେଇବେ, ଫୋଡ଼ି ପକେଇବେ, ରକ୍ତ ତକ ନେଇଯିବେ। କ'ଣ ହେଲା ତ ସେଥିପାଇଁ ଯାଇଥିଲୁ। ଭାଗ୍ୟକୁ ଦୋକାନ ଖୋଲା ଥିଲା ଆଉ ମିଳିଗଲା, ନେଇକି ପଳେଇ ଆସିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି, ୟାକୁ ତ ଲଗେଇବା, ଗୋଡ଼ ହାତ ଧୋଇ ହେଇକି ଶୋଇପଡ଼ିବା। ନାଇଁ, ଶୋଇପଡ଼ିବା ପୂର୍ବରୁ, ତା ପୂର୍ବରୁ ମୋର କାମ ଅଛି ବହୁତ କିଛି। ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି, ଏସବୁ ଜିନିଷ ଅଛି। ତ ଖାଲି ଗୋଟେ ଜିନିଷ କହିଦେବି, ତାପରେ ୱାଇଣ୍ଡ ଅପ୍ କରିବି କି ଯଦି ଭଲ ଲାଗୁଛି ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ସର୍ଟ ଭିଡ଼ିଓକୁ ଯେତିକି ଭଲ ପାଇବା ଦେଉଛନ୍ତି, ଧୀରେ ଧୀରେ ଲଙ୍ଗ୍ ଭିଡ଼ିଓକୁ ଦିଅନ୍ତୁ, ଏ ଭାଇକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଗୋଟେ କଥା, ମୁଁ ଟ୍ରାଏ କରୁଛି ସବୁଦିନ ବ୍ଲଗ୍ ପକାଇବା ପାଇଁ, କିନ୍ତୁ ମୋତେ ଲାଗେ କି ଗୋଟେ ଗୋଟେ ବ୍ଲଗ୍ ମାନେ ସୁଟ୍ ହେଲା ପରେ, ଏଡ଼ିଟିଂ କଲା ପରେ ଲାଗେ କି ନାଇଁ, ଏଗୁଡ଼ା ପକେଇବାନି ମୁଁ, ମାନେ ସେଟା କିଛି ନଥାଏ, ମତଲବ ଏମିତି କି ନାହିଁ ଯେ ମୋର କିଛି ଗୋଟେ ଭଲ ହେଇଛି, ଖରାପ ହେଇଛି, ଏଇଭଳିଆ ସିଚୁଏସନ୍ କିଛି ନଥାଏ। ତେଣୁ ସେଇଗୁଡ଼ା ବି ମୁଁ ସୁଟ୍ କରିକି ପୋଷ୍ଟ ସେଇଥିପାଇଁ କରିପାରୁନି ରିଲସ୍, କିନ୍ତୁ ଟ୍ରାଏ କରୁଛି କେଉଁଠି କ'ଣ ଟିକେ ହେଲେ ବି, ଛୋଟ ବ୍ଲଗ୍ଟା ହେଲେ ବି ଆପଣମାନଙ୍କ ପାଇଁ ପକେଇକି ପୋଷ୍ଟ କରିବି ବୋଲି ସୁଟ୍ କରିକି। ତ ଛାଡ଼ନ୍ତୁ, ଆଜି ତ ରାତି ହେଲାଣି, ଆପଣମାନେ ଟିକେ ଶୋଇପଡ଼ନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.